କାଲିଠାରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଗୁରୁବାର ସକାଳେ ବେଲ୍ ବଜାଇ ଆରମ୍ଭ କରିବେ ଷ୍ଟକ୍ ଏକ୍ସଚେଞ୍ଜ କାରବାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଣିଲେ ସାଂଘାତିକ ଅଭିଯୋଗ। ଉଚ୍ଚମାନର ଖଣି ପଥରକୁ ନିମ୍ନମାନର ଦର୍ଶାଇ ରାଜ୍ୟରେ ଚାଲିଛି ବ୍ୟାପକ ଖଣି ଦୁର୍ନୀତି। ଏକ୍ସପୋର୍ଟ ଡ୍ୟୁଟି, ରୟାଲ୍ଟି ଫାଙ୍କିବାକୁ ଷଡ଼ଯନ୍ତ୍ର। 6ଟି ଖଣିର ଉଦାହରଣ ଦେଇ କହିଲେ, କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ସତର୍କ କରାଇଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ତଥ୍ୟ ନ ରଖିବାକୁ ପରାମର୍ଶ। ସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର ଏବଂ ଅଜଣା ଲିଙ୍କ ଆସିଲେ କ୍ଲିକ୍ କରିବାକୁ ବାରଣ। ସାମ୍ନାକୁ ଆସିଲେ ନକଲି ଔଷଧ କାରବାରର କାର୍ପଟଦାର। ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ କୟାଲ। କଟକ ଡିସିପି କହିଲେ, ନକଲି ଔଷଧର ମୂଳରେ ପହଞ୍ଚିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ। ଲଗାଣ ବର୍ଷା ଯୋଗୁଁ ସୀମା ଲଙ୍ଘୁଛି ସମୁଦ୍ର। ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିର ଭ୍ୟୁ ଟାୱାର। ଚଟାଣ ତଳୁ ଖସିଲାଣି ବାଲି। ସମୁଦ୍ର ଭିତରେ ଲୀନ ହୋଇଯିବା ଆଶଙ୍କା। ସେପଟେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହୋଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ବିଶେଷଜ୍ଞ କହିଲେ, ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାର କମାଇ ଦେଉଛି ରୋଗ ପ୍ରତିରୋଧ ଶକ୍ତି। ଗରିବ ପିଲାଙ୍କ ଡାକ୍ତରୀ ପଢିବା ସ୍ୱପ୍ନକୁ ପୂରଣ କରୁଛି ଜିନ୍ଦଗି ଫାଉଣ୍ଡେସନ। ବିନା ଖର୍ଚ୍ଚରେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଦେଉଛି ପ୍ରଶିକ୍ଷଣ। ଟଙ୍କା ଅଭାବରୁ ଡାକ୍ତର ହୋଇନପାରିବାର ଅବସୋସ ସଂସ୍ଥାର ମୁଖ୍ୟ ଅଜୟ ବାହାଦୁର ସିଂଙ୍କୁ ଦେଇଛି ପ୍ରେରଣା।